ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ସିଙ୍ଗର ଅଙ୍କିତ ରାଜ। ତ ଆଜି ବଡ଼ମାଲ ମହୋତ୍ସବ ଦହନାକେ ଆସିକରି ବହୁତ ଜହ ଖୁସି ଲାଗୁଛେ। ଆଉ ତାମାନେ ଇନିର ପବ୍ଲିକ ମାନେ ବହୁତ ବଢ଼ିଆ ଅଛନ୍। ତାମାନେ ଆଶା କରୁଛୁ ଆପଣମାନଙ୍କୁ ଆମେ ଆଜି ନାଚି ଡେଗି କରି ଝୁମେଇ କରି ଯିମୁ। ଆଉ ଆମେ ଆଶା କରମୁ ଆପଣମାନେ ଯେନ୍ତା ବହୁତ ଖୁସି ହେବେ ଆଣ୍ଡ ନେକ୍ସଟ ଥର ଫେର ଆମକୁ ଡାକବେ। ଆଉ ଆଜି ବଡ଼ମାଲ ମହୋତ୍ସବର ଏତ୍କି ଅଡ଼ିଏନ୍ସ ଦେଖିକରି ବହୁତ ଜହ ଖୁସି ଲାଗୁଛେ, କାହିଁକି କି ଏତ୍କି ଶୀତରେ ବି ଏତ୍କି ତାମାନେ ଅଡ଼ିଏନ୍ସ ମାନେ ଆମକୁ ଦେଖି ଆସିଛନ୍, ତ ବହୁତ ଜହ ଖୁସି ଲାଗୁଛେ।
ଝୁନୁ ନାୟକ। ଆଉ ଆମେ ଆସିଛୁ ଦହନା ଲୋକ ମହୋତ୍ସବ କେ ବଡ଼ମାଲ। ଆଉ ଏତେ ବର୍ଷା ହେଇକରି ବି ଅଛନ୍ ପବ୍ଲିକ। ଆଉ ଆମେ ଡାଲଖାଇ ନୃତ୍ୟ କଲୁ।
ଜୁହାର, ମୁଇଁ ଟିକି ମେହେର। ଆମେ କଳାଜୀବୀ ଅନୁଷ୍ଠାନ ବରଗଡ଼ ସବୁ କଳାକାର ମାନେ ଆସିଛୁ। ଆମେ ତ ଏଇଟା ଫାର୍ଷ୍ଟ ଟାଇମ ଦହନା ମହୋତ୍ସବ ବୋଧେ ଫାର୍ଷ୍ଟ ଟାଇମ କରୁଛୁ। ଆମେ ବଡ଼ମାଲ ମହୋତ୍ସବ ଆଗରୁ ବି, ବଡ଼ମାଲ ଆଗରୁ ବି ବହୁତ ଥର ଆସିଛୁ। ବଡ଼ମାଲ ଏଇଟା ଫାର୍ଷ୍ଟ ଟାଇମ ତ ନୁହେଁ। ସେ ବହୁତ ଖୁସି ଲାଗୁଛି, ଅଡିଏନ୍ସ ମାନେ ବହୁତ ବହୁତ ମାତ୍ରାରେ ଅଛନ୍, ଯେନ୍ଟା କି ଏବେକା ବର୍ଷା ବି ହଉଛି ଏଇନୁ, ହେଲେ ବି ଲୋକ ମାନେ ଇନୁ ଅଛନ୍। ମାନେ ବର୍ଷା ହଉଛେ ପଲାସୁ ଇଟା ବୋଲି ନାଇଁ, ହେଲେ ବି ଦେଖବାର୍ ଲାଗି ଇନୁ ଅଛନ୍। କଳା ପ୍ରେମୀ ବହୁତ ଇନୁ ଅଛନ୍ ଆମର। ଆପଣ ମାନେ ଜାଣିଥିବେ ଡାଲଖାଇଟା ଭାଇ ମାନଙ୍କର ଲାଗି ବହେନ ମାନେ ଉପାସ କରସନ୍, ଯେନ୍ଟା କି ଦଶହରା ମାସର ଅଷ୍ଟମୀ ତିଥିରେ ହେସି। ଆମେ ସେ ଜିନିଷ କେ ଦେଖାବାର ଲାଗି, ଆଜିକାଲି ତ ଆମର କଳା ସଂସ୍କୃତି ଲୁକି ଯାଉଛି, ଆମେ ସେ ଜିନିଷ କେ ଦେଖାବାର ଲାଗି ସବୁ ଜାଗାରେ ଷ୍ଟେଜ ରେ ପରଫର୍ମ କରୁଛୁ। ଏଟା କରି କରି ଆମକେ ବି ବହୁତ ଖୁସି ଲାଗୁଛି କି ଆମେ ଆମର କଳା ସଂସ୍କୃତି କେ ଧରିକି ଅଛୁ।
ତୁଇ କାଁ ଯେ ଏତ୍କି ଅବୁଝା ହଉଛୁ? ଆରେ ଛନି ନାହିଁ ପାରେ ଭୁଲି କରି ତତେ ଚୋପା ମାରି। ତ ଆରେ ନାଇଁ ପାରି ଧରି ତାହାକେ ହେଉଛେ ଝୁରି। ଇ ରାଧାକୃଷ୍ଣଙ୍କର ପ୍ରେମ ଦେଖିକିନା ସ୍ୱର୍ଗର ଦେବତା ମାନେ ବି କହୁଛନ୍ତି, ବାବୁ ଗରଜୁଛି ମେଘ ଚାରି କୋଟି ଚାରି କୋଟି ଭୀମା ଚାଟି।
ଦହନା ମହୋତ୍ସବ କିଏ ନାଁ ଦେଇଛେ ତାକେ ମୁଁ ବହୁତ ଧନ୍ୟବାଦ ଜଣାଉଛେ।
ଆହୁରି କିପରି ସୁଚାରୁ ରୂପେ ତାହା ମୁଁ ଆଜି ନିଜକୁ ପ୍ରତିଜ୍ଞା କରୁଛି।
ଦହନା ଯେନ୍ତା ତାର ମହକ ମହକେଇ ଦେସି ଆର୍ ଦହନାର ମହକ ଆଇଲେ ହିଁ ଦେବତା କହିଲେ।
ଏତିକି କହି ମୁଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ସବୁ କଳାକାର ମାନେ ଏ ଦହନା ମହୋତ୍ସବର ମାଧ୍ୟମରେ ସବୁ ଉପକୃତ ହେଇପାରିବେ, ସେମାନେ ଫୁଟି କରି ବାହାରି ପାରବେ।
ନିଶ୍ଚିତ ରୂପେ ସାର୍, ମାନବ ସେବା ହିଁ ମାଧବ ସେବା। ଏଇଟା ବୃତ୍ତି ନୁହେଁ, ଏଇଟା ଗୋଟେ ସେବା ହେ। ସେ ସେବା ମନୋଭାବ ନେଇକିରି ଯେନ୍ ଆମେ ଆପଣ ଆଗେଇ ଆସିଛନ୍, ଆଉ ଆମ ଅଞ୍ଚଳରେ ଆମକୁ ବି ଆମେ ଭାଗ୍ୟବାନ, ଆପଣଙ୍କ ଭଳି ଜଣେ ସମର୍ପିତ ବ୍ୟକ୍ତି ଆସିଛନ୍, ସରକାରୀ କାର୍ଯ୍ୟରେ ନିୟୋଜିତ ଅଛନ୍, ସେବା କରୁଛନ୍।
କଳାକାର ମାନେ ଆସିକରି କବି, ଲେଖକ, କଳା, ପଶ୍ଚିମ ଓଡ଼ିଶାର କଳା ମହାନ କଳା ହେ, ସଂସ୍କୃତି ପରମ୍ପରା ମହାନ ହେ। ଏଣୁକରି ମୁଇଁ ନ କହିମି ଯେ ଜହ କହିବାର ଲାଗି ନାଇଁ ଯେ ଦହନା ମହୋତ୍ସବରେ ସବୁ କଳା ସାହିତ୍ୟିକ ମାନେ ଫୁଟି କରି ବାହାରୁନ୍, ଏଇଟା ହିଁ ମୁଇଁ କାମନା କରୁଛି।
ତେଣୁ ଅଞ୍ଚଳବାସୀ ଆପଣଙ୍କ ନିକଟରେ କୃତଜ୍ଞ। ତେଣୁ ଏହି ଅବସରରେ ଆମର ସୁବ୍ରତ ଭାଇକେ ମୁଁ ଅନୁରୋଧ କରିବି।
ଏଥିଲାଗି ଭଗବାନ ଚାହେଁସି ଆଜ୍ଞା।
ଏଇଟା ଭାବକେ ସୁଦୃଢ଼ କରବାର ଲାଗି ଏଇଟା ଗୋଟେ ମହାନ ମେଳନ ଇ ମେଳନରେ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷରେ ହଉ, ଯେନ୍ମାନେ ସହଯୋଗ କରୁଛନ୍, ଯେନ୍ମାନଙ୍କର ଆଶୀର୍ବାଦ ଆମର ଉପରେ ଅଛି, ଆମେ ସମ୍ମାନ ହେଇପାରୁ।
ଆଜ୍ଞା, ମୁଇଁ ସୁବ୍ରତ କୁମାର ତ୍ରିପାଠୀ। ଆର୍ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କହିବାକେ ଗଲେ ଆମର ଅଞ୍ଚଳରେ ବହୁତ ପ୍ରତିଭା ଅଛନ୍, ଯେନ୍ମାନେ କି ସେ ବଣମଲ୍ଲୀ ବଣରେ ଫୁଟିକିରି ତାର ବାସ ହରାଇଲା ପରେ ସେମାନେ ଏଇନେ ମରି ଯାଉଛନ୍। ତ ଆମେ ସେ ପ୍ରତିଭା ମାନଙ୍କୁ ଗୋଟେ ମଚାନ ଦେଇକିରି ଲୋକଲୋଚନକେ ଆଣୁଛୁ।
ସେନ୍ତା ଆମ ଗାଁ ପାଖ ବୈଶାଳୀ
ଯେନ୍ତା ହଳଧର ନାୟକକୁ ଆନିକିରି ଆମେ ଗୋଟେ ଉଦାହରଣ ସ୍ୱରୂପ ତାଙ୍କୁ ଦେଖାଲୁ କି ଯିଏ କି 3 କ୍ଲାସ ପାଠ ପଢିକିରି ବି ପଦ୍ମଶ୍ରୀ ଭଳିଆ ଗୋଟେ ମହାନ ଉପାଧିର ଅଧିକାର ରହିପାରିଲେ।
ଆପଣମାନେ ଆସୁନ୍
ତ ସେନ୍ତା ଆମର ଅଞ୍ଚଳରେ ଯେତିକି ଲୋକ ଅଛନ୍, ସେମାନେ ମାନେ ତାଙ୍କୁ ନିଜର ଆଦର୍ଶ ଭାବିକି ସେମାନେ ମାନେ ନିଜେ ନିଜର କଳା ଉପରେ କାମ କରିକିରି ଆଗକେ ଆଗକେ ଯିବେ ବୋଲିକିରି ଆମେ ବଚାନଟା କରୁଛୁ।
ଆରେ ଆକାଶଟା ମାଟି ସାଥେ ମିଶେ ଯୋଉଠି।
ଦହନା କାର୍ଯ୍ୟକ୍ରମ ମନ ଭିତରେ, ହୃଦୟ ଭିତରେ, ଚିନ୍ତାରେ, ଚେତନାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି।
ସଂସଦ ବିଶ୍ୱ ଆଚାର୍ଯ୍ୟ ମହୋଦୟ ବା ଅନ୍ୟ ଅତିଥିଗଣ ଏବଂ ଆମର ଦହନା ପରିବାରର ସମସ୍ତ ଭାଇ ଏବଂ ସହଯୋଗୀ ନିର୍ମା ଭାଇ ଏବଂ ଦର୍ଶକ ଆବାଳ ବୃଦ୍ଧ ବନିତା ବଡ଼ମାଳ ଅଞ୍ଚଳର ତଥା ଆମ ରେଢ଼ାଖୋଲ ବ୍ଲକ ତଥା ଆମ ଜିଲ୍ଲା ଜିଲ୍ଲା ବାହାରୁ ଆସୁଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।
ବହୁତ ବହୁତ ଭଲ କାର୍ଯ୍ୟକ୍ରମ ଏଟା। ଏବଂ ଆମ ଅଞ୍ଚଳର ଯେନ୍ ଅନେକ ପ୍ରତିଭା ଅଛନ୍, ଅନେକ କଳାକାର ଅଛନ୍, ଅନେକ କବି, ଅନେକ ଲେଖକ, ଅନେକ ନାଟ୍ୟକାର ଅଛନ୍, ଅନେକ ଗାୟକ ଅଛନ୍, ସଙ୍ଗୀତଜ୍ଞ ଅଛନ୍।
ଆଜି ଯୋଉ ବଡ ମଞ୍ଚ, ଏ ଖୋଲା ମଞ୍ଚ କରାହେଇଛି, ଏଇ ଖୋଲା ମଞ୍ଚରେ ଯୋଉମାନଙ୍କ କଠିନ ବହୁ ଦିନର କଠିନ ପରିଶ୍ରମରେ ଏତେ ବଡ ମଞ୍ଚକୁ ସାଫଲ୍ୟ ମଣ୍ଡିତ କରିଛନ୍ତି ଏବଂ ତାଙ୍କ ମାନଙ୍କ ପ୍ରଚେଷ୍ଟାରେ ଆଜିର ଏଇ ଯୋଉ ଖୋଲା ମଣ୍ଡପ ଯେମିତି ଆମର ମୁଖ୍ୟ ଅତିଥି ତଥା ପ୍ରସନ୍ନ ବାବୁ ମହୋଦୟ କହିଥିଲେ, ଇଏ ଗୋଟେ ମଞ୍ଚ ନୁହେଁ, ଏ ଗୋଟେ ଏଣ୍ଟରଟେନମେଣ୍ଟର ଷ୍ଟେଜ ନୁହେଁ।
ସେ ସମସ୍ତଙ୍କ ଲାଗି ଏଇଟା ଗୋଟେ ବହୁତ ବହୁତ ବଢିଆ ପ୍ଲାଟଫର୍ମ ହେ, ବହୁତ ବଢିଆ ମଞ୍ଚ ହେ। ଆମର ଅଞ୍ଚଳର ଅନେକ ପ୍ରତିଭା ଅଛନ୍ ଯେନ୍ମାନେ ସୁଯୋଗ ନାଇଁ ପାଇବାର, ସୁଯୋଗ ପାଇଲେ ସେମାନଙ୍କର ପ୍ରତିଭା ଆହୁରି ଆଗକେ ଯିବା। ତ ଦହନାର ଏଇ ମଞ୍ଚ ସେ ପ୍ରକାର ଗୋଟେ ସୁଯୋଗ ଦେବାର ଗୋଟେ ମଞ୍ଚ ହେ। ମୁଁ ଆଶା କରମି ଆମର ଅଞ୍ଚଳର ଯେତେ କଳାକାର ଅଛନ୍ ଏତାର ପୂର୍ଣ୍ଣ ପୂର୍ଣ୍ଣ ସୁଯୋଗ ନେବେ ଏବଂ ଆମର ଅଞ୍ଚଳର ସାଂସ୍କୃତିକ ପରିବେଶକୁ ଆହୁରି ବ୍ୟାପକ କରିବେ, ଆହୁରି ମଜବୁତ କରିବେ, ଆହୁରି ସୁନ୍ଦର କରିବେ।
ଏଠି ଆମେ ତୁଲିବା ଆମ ପ୍ରତିଭାକୁ, ଆମ ଅଞ୍ଚଳର ପ୍ରତିଭା, ଆମ ଅଞ୍ଚଳର ଗାରିମାକୁ ଏଇ ମଞ୍ଚ ମାଧ୍ୟମରେ ଆମେ ଆଗକୁ।